ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଯେଉଁମାନେ ଓଏସ୍ରେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର କେଉଁ ସେମିଷ୍ଟାରରେ କେତୋଟି ବୁକ୍ ଆସିବ, କେଉଁ ସେମିଷ୍ଟାରରେ କେତୋଟି ପେପର ଏକ୍ଜାମ୍ ଦେବେ, ସେ ପାଇଁ ସେମାନେ ଚିନ୍ତାରେ ଅଛନ୍ତି। ତ ସେମାନଙ୍କର ଚିନ୍ତା ମୁଁ ଆଜି ଏଇ ଭିଡ଼ିଓରେ ଦୂର କରିବି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ଯେତେବେଳେ ବି ଯାହା ଇନଫର୍ମେସନ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସେଠି ମଧ୍ୟ ଆପଣମାନଙ୍କୁ ଓଏସ୍ର ସବୁ କିଛି ନୋଟିସ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦିଆଯାଉଛି, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ସେମିଷ୍ଟାର ବି ଅଛନ୍ତି ବା ଯେଉଁ ସେମିଷ୍ଟାର ବି ଦେବେ, ସେଇ ସେମିଷ୍ଟାରରେ କେତୋଟି ସବଜେକ୍ଟ ଅଛି ବା କେତୋଟି ବୁକ୍ ଆସିବ, ତା ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କର ସିଲାବସ୍ ଚେକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ସେଇ ସିଲାବସ୍କୁ ଆପଣ କେଉଁଠି ପାଇବେ, ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଫାଷ୍ଟ ଆପଣ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ, www.osu.ac.in। ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଏମିତି ତଳକୁ ତଳକୁ ଆସିଲା ପରେ ତଳେ ଗୋଟେ ଅପସନ୍ ଦେଖିବେ, ସିଲାବସ୍ ଲେଖାଥିବ। ତ ସେଇ ସିଲାବସ୍ ଉପରେ କ୍ଲିକ୍ କରିନେବେ। ସେ ସିଲାବସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ସବୁ କୋର୍ସର ସିଲାବସ୍ ଖୋଲିଯିବ। ମାନେ ଆପଣ ଯଦି ୟୁଜି କୋର୍ସ କରୁଛନ୍ତି, ପିଜି କୋର୍ସ କରୁଛନ୍ତି ବା ଡିପ୍ଲୋମା ବା ପିଜି ଡିପ୍ଲୋମା ସାର୍ଟିଫିକେଟ୍ ଯାହା ବି କୋର୍ସ କରୁଛନ୍ତି, ସବୁ କୋର୍ସର ସିଲାବସ୍ ଏଠି ଆପଣଙ୍କର ଖୋଲିଯିବ। ଠିକ୍ ଅଛି? ତ ଆପଣମାନେ ଯେଉଁ ଅନର୍ସରେ ଆଡ଼ମିସନ୍ ହେଇଛନ୍ତି, ସେଇ ଅନର୍ସକୁ ଏଠି ଦେଖିନେବେ। ତ ସେଇ ଅନର୍ସ ହିସାବରେ ଏଠି ଆପଣଙ୍କର ସିଲାବସ୍ ପ୍ରୋଭାଇଡ଼ କରାଯାଇଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ପିଡିଏଫ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ କେତୋଟି ପେଜ୍ ଅଛି, ସେକେଣ୍ଡ ସେମିଷ୍ଟାରରେ କେତୋଟି ପେଜ୍ ଅଛି। ଦେନ୍ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ କି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ କେତେଟା ବହି ଆସିବ, ସେକେଣ୍ଡ ସେମିଷ୍ଟାରରେ କେତେଟା ବହି ଆସିବ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।